ଯାତ୍ରା ଚାଲିଥିଲା, ଯାତ୍ରା ମଝିରେ ଏଭଳି ଚେୟାର ମାଡ଼ ହେଲା। ଏ ଦୃଶ୍ୟକୁ ଦେଖନ୍ତୁ, ଭୟଙ୍କର ଲାଗୁଛି। ହେଲେ କାହିଁକି, କେଉଁଭଳି ପରିସ୍ଥିତିରେ ଚେୟାର ମାଡ଼ କରାଯାଉଛି ଟିକେ ଦେଖନ୍ତୁ। ବାରମ୍ବାର କାହିଁକି ଏଭଳି ଯାତ୍ରା ଜଗତରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଦର୍ଶକମାନେ ଯାତ୍ରା ଦେଖିବାକୁ ଯାଇ ଯାତ୍ରାର ମଝିରେ ଏଭଳି ଚେୟାର ମାଡ଼ କରୁଛନ୍ତି? ଯାତ୍ରାରେ ଏମିତି କ'ଣ ହୋଇଯାଉଛି ଯେ ଚେୟାର ଆଉ କେତେବେଳେ ବୋତଲ ମାଡ଼ ହେଉଛି? ଏବେ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ, କେଉଁ କାରଣ ପାଇଁ ଚେୟାର ମାଡ଼ କରାଯାଉଛି। ତେବେ କୁହାଯାଉଛି ମଞ୍ଚ ଉପରେ କୁଆଡ଼େ ଏତେ ଜୀବନ୍ତ ଅଭିନୟ କରୁଛନ୍ତି କଳାକାର, ସେଥିପାଇଁ ଚେୟାର ମାଡ଼ କରାଯାଉଛି। ସତରେ ଯଦି ଜୀବନ୍ତ ଅଭିନୟ କରାଯାଉଛି, ତାହେଲେ କ'ଣ ଚେୟାର ମାଡ଼ କରି କଳାକାରଙ୍କୁ ମାରିଦେବେ କି ଲୋକ? ତାହେଲେ ପ୍ରକୃତରେ କ'ଣ ହେଉଛି, କାହିଁକି ଏଭଳି ଚେୟାର ମାଡ଼ ହେଉଛି? ତେବେ ଚର୍ଚ୍ଚା ହେଉଛି କୁଆଡ଼େ ଜୀବନ୍ତ ଅଭିନୟକୁ ନେଇ ଲୋକମାନେ ଏଭଳି ପ୍ରତିକ୍ରିୟାଶୀଳ ହୋଇ ଚେୟାର ମାଡ଼ କରୁଛନ୍ତି। ତେବେ ଜୀବନ୍ତ ଅଭିନୟକୁ ଯଦି ଲୋକମାନେ ସତରେ ଭଲ ପାଉଛନ୍ତି, ତାହେଲେ ତାର ପ୍ରତିକ୍ରିୟାରେ କ'ଣ ଚେୟାର ମାଡ଼ ଆଉ ବୋତଲ ମାଡ଼ ହେବା ଉଚିତ? ଆପଣ ହିଁ ବିଚାର କରନ୍ତୁ। ମଞ୍ଚ ଉପରେ ଚାଲିଥିଲା ଯାତ୍ରା ଏଇ ଫଗୁଣରେ ବାଜିବ ବାଜା, ହେଲେ ମଞ୍ଚ ତଳୁ ଚେୟାର ମାଡ଼ କରିଛନ୍ତି ଦର୍ଶକ। ଏ ଦୃଶ୍ୟ ହେଉଛି ବନ୍ତ ବ୍ଲକ ଗଣିଜାଲ କାଳୀପୂଜାରେ ଚାଲିଥିବା ଯାତ୍ରା ଗୌରୀ ଗଣନାଟ୍ୟର, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ କଳାକାରଙ୍କ ଅଭିନୟ କୁଆଡ଼େ ଜୀବନ୍ତ ଥିଲା, ତାକୁ ଦେଖି ଦର୍ଶକ ମଧ୍ୟ ସହିପାରିନଥିଲେ। ନିଜ କ୍ରୋଧକୁ ନିୟନ୍ତ୍ରଣ ନ କରିପାରି ଚେୟାର ମାଡ଼ କରିଥିଲେ। ତେବେ ସତରେ କଳାକାରଙ୍କର ଜୀବନ୍ତ ଅଭିନୟ ଦେଖି ଏଭଳି ଚେୟାର ମାଡ଼ ହୋଇଛି, ନା ଚେୟାର ମାଡ଼ ଆଉ ବୋତଲ ମାଡ଼ କରିବା ଏବେ ଗୋଟିଏ ଟ୍ରେଣ୍ଡ ପାଲଟିଗଲାଣି, ନା ଜାଣିଶୁଣି ଏଭଳି କିଛି ଦୃଶ୍ୟକୁ ଆଖ୍ୟା ଦିଆଯାଉଛି, ତାକୁ ନେଇ ବି ଗୋଟିଏ ଅଲଗା ପ୍ରକାର ଚର୍ଚ୍ଚା ହେଉଛି। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।